ଓଡ଼ିଶାରେ ଯିଏ ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ବାବୁଙ୍କର କୋଳରେ ବସିବାର ସୁଯୋଗ ସେ ପାଇଛନ୍ତି ମୋ ବାପା, ଏବଂ ତାଙ୍କରି ସୁପୁତ୍ରଙ୍କଠୁ ଜ୍ଞାନ ନେବାର ସୁଯୋଗ ମୋତେ ମିଳିଛି। ତ ମୁଁ ଜଣେ ପୁତ୍ର ହିସାବରେ ଆଉ ନାତି ହିସାବରେ ଆଜି ଗର୍ବ ଅନୁଭବ କରୁଛି। ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସାନ ବଡ଼ ଭାଇ ଭଉଣୀମାନଙ୍କୁ ହୃଦୟରୁ ବହୁତ ବହୁତ ଭଲ ପାଇବା ଆଉ ସମ୍ମାନ। ସମସ୍ତଙ୍କଠୁ ଏଇ ବର୍ଷର ହୋଲି ବା ଦୋଳ ପୂର୍ଣ୍ଣମୀ ମୋ ପାଇଁକି ଭଗବାନଙ୍କର ଇଚ୍ଛା ଅନୁସାରେ କିଛି ଭିନ୍ନ ହେଇଯାଇଛି। ଯଦିଓ ଘରେ ଆମର କୌଣସି ପ୍ରକାରର ସେଲିବ୍ରେସନ ବା କୌଣସି ପ୍ରକାରର ସେ ଖୁସିର ମାହୋଲ ସତରେ ନାହିଁ। ହବ ବା କେମିତି, ଯେତେବେଳେ ଘରର ମୁଖିଆକୁ ବା ନିଜର ଜୀବନ୍ତ ଭଗବାନଙ୍କୁ ଆଉ ନିଜ ପାଖରେ ନ ପାଇଲେ ଯାହାଟା ହୁଏ, ସେଇ ପରିସ୍ଥିତି ଦେଇକି ଗତି କରୁଛି। କିନ୍ତୁ ଆଜି ଏଇ ଯୋଉ ଉତ୍ସବକୁ ଆସିଛି, ଏଠି ମୋର ସୌଭାଗ୍ୟ ଆସିବାର, କାରଣ ସମ୍ମାନନୀୟ ଭର୍ତ୍ତୃହରି ବାବୁକୁ ମୁଁ ପାର୍ଲାମେଣ୍ଟରେ ଯଦିଓ 10 ବର୍ଷ ହେବ ତାଙ୍କଠୁ ଅନେକ କିଛି ଶିଖିଛି। ପ୍ରାୟ ସମୟରେ ପାର୍ଲାମେଣ୍ଟରେ ମୁଁ ସମସ୍ତଙ୍କୁ କୁହେ, ମୁଁ ସବୁ ଦଳର ନେତାମାନଙ୍କୁ ମଧ୍ୟ କୁହେ କି ସେ ଜଣେ ଜ୍ଞାନର ଭଣ୍ଡାର। ଏତେ ଜ୍ଞାନୀ, ଏତେ ଗୁଣୀ, ତାଙ୍କର ଭାଷ୍ଟ ନଲେଜର କମ୍ପାରିଜନ କରିବା is very very difficult and nearly impossible. କୋଉ ମସିହାରେ କ'ଣ ପ୍ରକୃତରେ ଘଟିଥିଲା, ସେଟା ତାପରେ କାହିଁକି ହେଲା, କ'ଣ ହେଲା, ଏ ସବୁ ଜିନିଷ ଯଦି ବୁଝିବାର ଜାଣିବାର କେବେ କାହାକୁ ଇଚ୍ଛା ଥାଏ, ତାହେଲେ ଭର୍ତ୍ତୃହରିଙ୍କ ପାଖରେ ସେ ବସିକି ବହୁତ କିଛି ଶିଖିପାରିବେ। ମୁଁ ତାଙ୍କଠୁ ତାଙ୍କ ଭାଷ୍ଟ ନଲେଜରୁ 1% ବି ଶିଖିଛି କି ନାହିଁ ଜାଣିନି, ବଟ୍ ଶିଖିଛି ନିଶ୍ଚୟ। ତ ତାଙ୍କୁ ସମ୍ମାନ ଜଣେଇ ଆସିଛି। ଏବଂ ଏଇ ଯୋଉ ମାଟି, ଏଇ ଯୋଉ ପରିସର ପ୍ରଜାତନ୍ତ୍ରର, ଏଠି ମୁଁ କହି ରଖିବା ପାଇଁ ଚାହେଁ, ମୋର ଜେଜେବାପାଙ୍କର ଜେନେରେସନ ଅମଳର ଗୋଟେ personal bonding, professional bonding ଆପଣ କହିପାରନ୍ତି। ସୋ ଏଠି ମୋର ବାପା ତାଙ୍କର ପିଲାଦିନରେ କେତେଥର ଆସିଥିବେ। ଆମର ଓଡ଼ିଶାରେ ଯିଏ ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ବାବୁଙ୍କର କୋଳରେ ବସିବାର ସୁଯୋଗ ସେ ପାଇଛନ୍ତି ମୋ ବାପା, ଏବଂ ତାଙ୍କରି ସୁପୁତ୍ରଙ୍କଠୁ ଜ୍ଞାନ ନେବାର ସୁଯୋଗ ମୋତେ ମିଳିଛି। ତ ମୁଁ ଜଣେ ପୁତ୍ର ହିସାବରେ ଆଉ ନାତି ହିସାବରେ ଆଜି ଗର୍ବ ଅନୁଭବ କରୁଛି ଏ ଦୋଳ ପୂର୍ଣ୍ଣମୀ ମହୋତ୍ସବରେ ଆପଣମାନଙ୍କ ସହିତ ଆସି ମିଶିବାର ସୁଯୋଗ ପାଇଥିବାରୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ନିଜ ନିଜ ଜୀବନରେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରହିଥାନ୍ତୁ ଏବଂ ସବୁବେଳେ ଦୁଃଖ କଷ୍ଟରୁ ଏକଦମ ଦୂରରେ ରହିଥାନ୍ତୁ। ଏଠି ଅନେକ ଗୁରୁଜନମାନେ ବି ଅଛନ୍ତି କହିବାକୁ ଆହୁରି। ମୋ ପୂର୍ବରୁ ନୟନ ବାବୁ କହିଲେ, ଶ୍ରୀତମ ଭାଇ ବି କହିଲେ, ଆଉ ବୁଲୁ ଭାଇ ଅଛନ୍ତି କହିବେ, ଅପା ବି କହିବେ, ସମସ୍ତେ କହିବେ ଆପଣମାନେ। ମୋର ବସ୍ ଏତିକି କହିବି କି ମୁଁ ଆପଣମାନଙ୍କୁ ବହୁତ ଭଲ ପାଇବା ଦେବାକୁ ଚାହୁଁଛି ଆଉ ମୋ ଜୀବନ ଥିବା ଯାଏଁ ମୁଁ ଏଇ ମାଟିର, ଆପଣମାନଙ୍କର। ଧନ୍ୟବାଦ ଆଜ୍ଞା।